Hello and welcome back to my another vlog. Myself Jitendra and welcome to my channel Official Jitendra. So vlog ଆସିବା ପାଇଁ ବହୁତ ଲେଟ୍ ହେଲା because ମୋର ଦେହ ବି ଟିକେ ଖରାପ ହେଉଛି ଆଉ ଏକ୍ଜାମ୍ ଟେନସନ୍ ଟିକେ ଥିଲା। ଆଉ ସୋ ଏବେ ଯାହା ବି ହଉ, ରେଗୁଲାର ବେସିସ୍ରେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ଏବଂ ଆସୁଥିବା ଦୋଳ ପୁର୍ଣିମା ଏବଂ ହୋଲି ଉପଲକ୍ଷେ ଆପଣଙ୍କ ପରିବାର ବର୍ଗମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସୋ ଏବେ ମୁଁ ଅଛି ଓଡ଼ିଶା ପ୍ରସିଦ୍ଧ ଦୋଳ ପୁର୍ଣିମା ପଡ଼ିଆରେ ଏବଂ ମୋ ସହିତ ଅଛନ୍ତି ଛୋଟା ଡନ୍ କରନ।
छोटा डॉन के सामने अच्छे अच्छों का पेशाब छूट जाता है।
في المزيكا فانت هبت منك سيكا.
ହଁ, ଠିକ୍ ଅଛି। ଆମେ ଏବେ ଆସିଛୁ ହୋଲି ମେଳା 7 ତାରିଖରୁ ଆରମ୍ଭ ହେଇଯିବ। ଦେଖୁଛନ୍ତି ନା, ଏଇ ଫାଙ୍କା ଜାଗା ଯୋଉ ଦେଖୁଛନ୍ତି, ସେ ବହୁତ ହି ଭିଡ଼ ହବ ଏ ଜାଗାଟା 7 ତାରିଖ ପାଖରୁ ଏବଂ ଆମେ ତ ବୁଲିବା ପାଇଁ ଆସିବୁ। ଆଉ ତ ଏଇ ମେଳାଟି ବହୁତ ଫେମସ୍ ଓଡ଼ିଶାରେ because Balasore ଏବଂ ମୟୂରଭଞ୍ଜର କମ୍ବାଇନରେ ଏଇ ମେଳାଟି ଅନୁଷ୍ଠିତ ହୁଏ ଏବଂ ବହୁତ ସାରା ଖଚାଖଚ ଦର୍ଶକ ମାନେ ମେଳାଟି ପ୍ରାୟ 24 ଘଣ୍ଟା ହିଁ ଖୋଲା ହେଇକି ରୁହେ, 3 ଦିନ ଧରି ହୁଏ ଏବଂ 24 ଘଣ୍ଟା ହିଁ ଏ ପୁରା ଲୋକ ଭିଡ଼ ରହିଥାଏ। ସେଥିପାଇଁ ଇଏ ବହୁତ ହି ଫେମସ୍। ସୋ ଏଇ ଛୋଟିଆ ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ ହେଉଛି, କେତେ ସାଙ୍ଗ ମୋତେ ପର୍ସନାଲ ମେସେଜ କରିଥିଲେ କି ଭାଇ, ତମ ଯୋଉ ହୋଲି ମେଳା ହେଉଛି ଆଉ ଏତେ ବଡ଼ ଜାଗାରେ ହେଉଛି, ତ ମାନେ ଦୋକାନ ବାଡ଼ି ଦେଲା ପରେ ସେ ଜାଗାରେ ଆମେ ହଜି ହିଁ ଯାଉଛେ, ତ ଯଦି ରାସ୍ତା ପାଉନେ, ତ ତମେ ଆଗୁଆ ଟିକେ ଭିଡ଼ିଓଟା କର, ଭିଡ଼ିଓ କରିକି ଜଣାଉ ମାନେ ସେ ଜାଗାଟା କେତେ ବଡ଼। ତ ବ୍ଲଗ୍ର ସେକେଣ୍ଡ ପାର୍ଟ ମୁଁ 2 ଦିନ ଭିତରେ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି ଏବଂ ଭିଡ଼ିଓରେ ଟିକେ ଆପଣଙ୍କୁ ଭଲ ପାଇବା ସପୋର୍ଟ। ସବ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା, ଏଡିଟ୍ କରିବା ବହୁତ ହି ଟାଇମ୍ ଲାଗୁଛି। ତା ତୁଳନାରେ ଯୋଉ ଭ୍ୟୁ ନ ଯାଉଛି ନା, ମୁଣ୍ଡଟା ଖରାପ ହେଇଯାଉଛି, ମାନେ ମୁଡ୍ ଅଫ୍ ହେଇଯାଉଛି। ସୋ ପବ୍ଲିକ ଏତେ କଞ୍ଜୁସି କ'ଣ ପାଇଁ? ସମସ୍ତଙ୍କ ଭଳି ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ କରିବେ ଲାଇକ୍ ଏବଂ ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଏବଂ କମେଣ୍ଟରେ ଜଣାଇବେ କେମିତି ଭିଡ଼ିଓ ଆପଣଙ୍କୁ ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।